ଅଫ୍ ହେଇଥିବ, what can I do?
ନାଇଁ ନାଇଁ ସାର୍, ସେଦିନ ତ ହେଇନଥିଲା ଆଜ୍ଞା। ସେମିତି ଆଜ୍ଞା କହିବେନି। ନାଇଁ ନାଇଁ, ସେମିତି ଆଜ୍ଞା ନାଲି ଆଖି ଦେଖେଇ କହିପାରିବେନି ଜମା ଆଜ୍ଞା। ସେ ନାଲି ଆଖି ଦେଖେଇବେ ନାହିଁ। ସେଗୁଡ଼ା କଣ ଆପଣ କହିବେ? ଜମା ନାଇଁ ନାଇଁ, ସେ ଆଜ୍ଞା ଆପଣ ଆଉ କାହାକୁ ଯିଏ ନାଲି ଆଖି ଦେଖେଇବେ, ଯିଏ ଚୁପ୍ ରହିବେ। ନାଇଁ ନାଇଁ, ସେ ନାଇଁ, ସେଗୁଡ଼ା ଆପଣ ନାଲି ଆଖି ଜମା ଆଜ୍ଞା ଭଏସ ଟୋନ୍ ଚେଞ୍ଜ କରନ୍ତୁ ନାହିଁ ଜମା ଆଜ୍ଞା, ଜମା ନାଇଁ, ଜମା ସେ ଭଏସ ଚେଞ୍ଜ କରି କଥାବାର୍ତ୍ତା କରନ୍ତୁ ନାହିଁ।
କଟକ ମହାନଗର ନିଗମ କାର୍ଯ୍ୟାଳୟରେ ବସିଥିବା 16ତମ କାଉନସିଲର ବୈଠକରେ କଂଗ୍ରେସ ବିଜେପି କର୍ପୋରେଟରଙ୍କ ପ୍ରତିବାଦ। ମେୟରଙ୍କ ପାଖେ ବିଭିନ୍ନ ଦାବି ରଖି ପ୍ରତିବାଦରେ ବସିଲେ ବିରୋଧୀ କର୍ପୋରେଟର। ଦାବି ପୂରଣ ନହେଲେ ଆଗକୁ ସ୍ୱାୟତ୍ତ ଶାସନ ଦିବସରେ ବିରୋଧ କରିବା ଜାରି ରହିବ ବୋଲି କହିଛନ୍ତି 50 ନମ୍ବର ୱାର୍ଡ କଂଗ୍ରେସ କର୍ପୋରେଟର ସନ୍ତୋଷ ଭୋଳ। ତେବେ ବିଭିନ୍ନ ଘରୋଇ ସଂସ୍ଥାକୁ କାର୍ଯ୍ୟ ନିର୍ଦ୍ଦେଶ ଦିଆଯିବାକୁ ନେଇ ବିରୋଧୀ ପ୍ରତିକ୍ରିୟା ରଖିଛନ୍ତି।
କର୍ପୋରେଟର କଟକ ମହାନଗର।
ଆଜି ଆପଣମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସେ ପୁଣି ସେଇ ସୋନି ଏଜେନ୍ସିକୁ ନେଇକି।
ଆଜ୍ଞା, ଖାଲି ସ୍ୱର୍ଣ୍ଣଦେବୀ ଏଜେନ୍ସି ନୁହେଁ, ଏଠି କମିଶନର କଟକ ସହରକୁ ବିକିଦେବା ପାଇଁ ଆସିଛନ୍ତି। ଯେଉଁଭଳି ଭାବରେ ଏଇଟା ସୁନ୍ଦରଗଡ଼ ନୁହେଁ ଆଜ୍ଞା, ଏଇଟା କଟକ ସହର। ଆଜି ମଧ୍ୟ ଆମେ କମିଶନରଙ୍କୁ ଜଣାଇ ଦେଉଛୁ, ଆମେ କର୍ପୋରେଟର ହିସାବରେ ଫୋନ୍ କଲେ ମଧ୍ୟ ସେ ଉଠାଉନାହାନ୍ତି ବା ମେସେଜ୍ ଦେଲେ ମଧ୍ୟ ସେ ରିପ୍ଲାଏ ମଧ୍ୟ ଦେଉନାହାନ୍ତି। କହୁଛନ୍ତି କାଳେ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିବ। ଆଜ୍ଞା, ମୁଁ ଜଣେ କର୍ପୋରେଟର ଖାଲି ନୁହେଁ, 59ଟା ଯେତେ ଜଣ କର୍ପୋରେଟର ରହିଛନ୍ତି, ସେ ଫୋନ୍ କଲେ ମଧ୍ୟ କମିଶନର ଏତେ ଆଡାମେଣ୍ଟ ଆଜ୍ଞା କ'ଣ ପାଇଁ? କାହା ବଳିଆନରେ ସେ ବଳିଆନ? ଏଇଟା କଟକ ସହର ଆଜ୍ଞା, ଏଇଟା ସୁନ୍ଦରଗଡ଼ ନୁହେଁ। ଆଜି କମିଶନରକୁ ଆମେ ଚେତାବନୀ ଦେଉଛୁ, ଯଦି ଆପଣ ଏଥିରୁ ନିବୃତ୍ତ ନ ରୁହନ୍ତି ଏବଂ ଏ ଯେଉଁ ଦୁର୍ନୀତିରୁ ନିବୃତ୍ତ ନ ରୁହନ୍ତି, କଟକ ସହରର ସାଧାରଣ ଜନତାମାନେ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ। ଆଜ୍ଞା ଦେଖନ୍ତୁ, ଗୋଟେ ପର୍ସନାଲ ଆମର ଗୋଟେ ମିଟିଂ ହେଇଥିଲା, 5 କୋଟିରୁ ଏବଭ ଯେତେ କାମ ଅଛି, ଆମେ ସମସ୍ତ କାମକୁ PSU ହେଉ ବା ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଅଛି, OSIC, police housing board ହେଉ, ତାଙ୍କୁ ଦିଆଯିବ। ଏ କମିଶନର କିନ୍ତୁ ସେଇଟାକୁ ଭ୍ରୂକ୍ଷେପ କଲେ ନାହିଁ, ମେୟରଙ୍କୁ ଖାତିର କଲେ ନାହିଁ। ସେ କହୁଛନ୍ତି ମେୟରଙ୍କ ପାଖକୁ କ'ଣ ପାଇଁ ଫାଇଲ୍ ଯିବ। ବଡ଼ ଦୁଃଖଦର ଘଟଣା। ମେୟର ଯିଏକି ଏ ଗୃହର ସବୁଠୁ ମାନେ ବଡ଼ ଆମର ଘର ମୁରବୀ ଯିଏ, ତାଙ୍କୁ ମଧ୍ୟ ଖାତିର କରାଯାଉ ନାହିଁ। ସେ ଭାବୁଛନ୍ତି କର୍ପୋରେଟର ମାନେ ମଧ୍ୟ ସେଇଆ, କିନ୍ତୁ ବିରୋଧୀ କର୍ପୋରେଟର ମାନେ ଆଜି ତାଙ୍କୁ ଚେତାଇ ଦେଇଛନ୍ତି। ତା ସାଙ୍ଗରେ ମଧ୍ୟ କିଛି ଆମର ଦଳୀୟ କର୍ପୋରେଟର ବିଜୁ ଜନତା ଦଳର ମଧ୍ୟ ସେମାନେ ମଧ୍ୟ ଆମକୁ ସହମତି ଜଣାଇଛନ୍ତି। ଯେହେତୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁଭଳି ଭାବରେ ଦୁର୍ନୀତି ଘଟୁଛି କଟକ ସହରରେ, ତାକୁ କୌଣସି ମାତ୍ରାରେ ବରଦାସ୍ତ କରାଯିବ ନାହିଁ।
ଏଜେନ୍ସି କଥା ଟିକେ କୁହନ୍ତୁ।
ସ୍ୱର୍ଣ୍ଣଦେବୀ ଏଜେନ୍ସି ଆଜ୍ଞା, ତାଙ୍କର ଆମେ ବାରମ୍ବାର କହିଲୁଣି, ତିନୋଟି କାଉନସିଲ୍ ମଧ୍ୟ ତାଙ୍କୁ ନେଇ ବନ୍ଦ କରାଗଲାଣି। ତେଣୁ ତାକୁ କ'ଣ ପାଇଁ ଆଜ୍ଞା ଏତେ ପ୍ରୋତ୍ସାହନ ଦେଉଛନ୍ତି? କିଛି ଜଣ ଇଞ୍ଜିନିୟର ଯିଏକି ୟାଙ୍କ ପଛରେ ଅଛନ୍ତି, ସେମାନେ ସମର୍ଥନ ଦେଉଛନ୍ତି ଏବଂ କମିଶନରଙ୍କୁ ପକେଟରେ ପୁରେଇ ବୁଲୁଛନ୍ତି ବୋଲି ଡିପ୍ ଡିପ୍ ହେଇ ପିଟୁଛନ୍ତି। ତେଣୁ ତାଙ୍କର ଯେଉଁ ଭଳିଆ ଏଇ ଯେଉଁ ଇଏ, ତେଣୁ ତାଙ୍କ ସ୍ୱାମୀ ଏଠି NMRରେ କାମ କରୁଛନ୍ତି ଏବଂ ତାଙ୍କ ୱାଇଫ୍ ନାଁରେ କାମ କରୁଛନ୍ତି। ତେଣୁ ମୁଁ ଆଜି ଏଠି ହାଉସ୍ରେ ମଧ୍ୟ ଜଣାଇଦେଲି, ଯଦି କର୍ପୋରେଟର ମାନେ ଅଛନ୍ତି, ତେଣୁ ତାଙ୍କ ୱାଇଫ୍ ନାଁରେ ସେମାନେ କାମ ନିଅନ୍ତୁ ବା ତାଙ୍କ ହଜବ୍ୟାଣ୍ଡ ନାଁରେ ସେମାନେ କାମ ନିଅନ୍ତୁ, କାରଣ ଏଠି ସବୁ ଚଳିବ ଆଜ୍ଞା। ଦୁର୍ନୀତି ମାନେ ଲୁଟି ଚାଲିଛନ୍ତି ଆଜ୍ଞା କଟକ ସହରକୁ।
ବିଭିନ୍ନ ସମସ୍ୟାକୁ ନେଇକି ପାଟିତୁଣ୍ଡ ଟିକେ କର୍ପୋରେଟର ମାନେ କରୁଛନ୍ତି ସାର୍।
ସ୍ୱାଭାବିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହାର ଯାହା ଅସୁବିଧା ଅଛି ସେ ଉପସ୍ଥାପନ କରିବ। କଟକ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, କାଉନସିଲ୍ ୟୁନାନିମସଲି କଟକ ଡେଭଲପମେଣ୍ଟରେ ପୁରା ସମସ୍ତେ ସହଯୋଗିତା ଦେଉଛନ୍ତି, ରେଜଲ୍ୟୁସନ୍ ପାସ୍ ହେଉଛି। କ୍ଷୋଭ ସ୍ୱାଭାବିକ ରହିବ, ଯେଉଁଠି ଅଫିସିଆଲ ଟିକେ ନେଗ୍ଲେକ୍ଟ କରିଦେଉଛନ୍ତି, କେଉଁଠି କାମ ଠିକ୍ସେ ହେଇପାରୁନି, ଆଉ ବିଭିନ୍ନ ଆଇନଗତ ଦିଗ ସମ୍ପର୍କରେ ସେମାନେ ପ୍ରଶ୍ନ ଉଠାଉଛନ୍ତି, ତାକୁ ସମୀକ୍ଷା ହେଉଛି, ରିପ୍ଲାଏ ବି ଦିଆଯାଉଛି। ଏବଂ ସବୁ ଭିତରେ ଆବବ ଏ ବ୍ୟବସ୍ଥାରେ ଆଇନ କାନୁନ ଅଛି, କିଏ ତ୍ରୁଟି ବିଚ୍ୟୁତି କଲେ ତାକୁ ଆଇନଗତ ଦିଗ ବି ଅଛି।
ଟ୍ୟାକ୍ସ କଲେକ୍ଟରଙ୍କ ନାଁରେ
ଏକରେ ଏଫଆଇଆରଟା ଆମେ କି ଚାହିଁଲେ ଆମେ ତ ଯେଉଁଠି ତ୍ରୁଟି ବିଚ୍ୟୁତି ଅଛି, ଯେଉଁ ଟ୍ୟାକ୍ସ ସେକ୍ସନ୍ ଆମ ଆୟକୁ 55 କୋଟି ଟଙ୍କାରୁ 110 କୋଟି ଟଙ୍କା କରିଛି, ଡବଲ୍ କରିଛି, ତ୍ରୁଟି ବି ଯିଏ କରୁଛି ତାକୁ ଆକ୍ସନ୍ ନେଇଛୁ, ତାକୁ ସସ୍ପେଣ୍ଡ କରୁଛୁ। ଆଉ ଯଦି ଆକ୍ସନ୍ ଆମେ ଆଜି ଅର୍ଡ଼ର ଦେଇଛୁ, ଯଦି ଆଉ କିଏ ତ୍ରୁଟି ବିଚ୍ୟୁତି ଥିବ ତାପରେ ଆକ୍ସନ୍ ହେବ।
ନାଇଁ ସାର୍,
ଏବଂ ଏଫଆଇଆର ଆଇନଗତ ଦିଗ ସମ୍ପର୍କରେ ଆମେ କହିଛୁ, ଆମ ଲିଗାଲ ସେଲ୍ ଅଛି CMCର, ତାର ପରାମର୍ଶ ନେବେ, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇପାରିବ।
ଷ୍ଟାଣ୍ଡିଂ କମିଟି
ସେ ଯେଉଁ ଷ୍ଟାଣ୍ଡିଂ କମିଟିରେ ଅଫିସର ଯୋଗ ଦେଉଛନ୍ତି, ଆଉ କିଛି ଅଫିସର ଯୋଗ ଦେଉନାହାନ୍ତି, କିଛି ଡକୁମେଣ୍ଟେସନ୍ ଠିକ୍ସେ ପ୍ଲେସ୍ ହେଇପାରୁନି, ତାକୁ ଆମେ ତାଗିଦ କରିଛୁ। ଷ୍ଟାଣ୍ଡିଂ କମିଟି ଯେଉଁ ଇମ୍ପୋର୍ଟାଣ୍ଟ କମିଟି, ସେ କମିଟି ପ୍ରସ୍ତାବ ଦେଲେ ମେୟର ପାଖରେ, ମେୟର ତାକୁ ଉପସ୍ଥାପନ କରିବେ ଦେଖିକି, ସେଥିରେ ସବୁ ଅଫିସର ଯେମିତି ଯୋଗ ଦିଅନ୍ତି ଏବଂ କାଉନସିଲରେ ଯାହା ଆଲୋଚନା ହେଉଛି ତାକୁ କନସର୍ନ ଡିପାର୍ଟମେଣ୍ଟ ନୋଟ୍ କରିକି ତାକୁ ଇମିଡ଼ିଏଟ୍ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରୁ।
ସବୁ ଫାଇଲ୍ ମେୟରଙ୍କ ପାଖକୁ ଆସୁଛି, ସେମିତି ଗୋଟେ ଅଭିଯୋଗ।
ଏକରେ ନା ଶୁଣନ୍ତୁ, ଏକରେ ଆମେ ସମସ୍ତେ that is a team work କରୁଛି। ମୁଁ ତ ସବୁ ଜିନିଷ ଦେଖିବାର ସୁଯୋଗ ମୋ ପାଖରେ ନାହିଁ, କାରଣ ମୋର ଏତେ ବି ସମୟ ଦେଖିପାରିବି ସବୁ ଜିନିଷରେ। ମୋ କତିକି ଯେତେବେଳେ ଯେଉଁ ଅଭିଯୋଗ ଆସୁଛି ବି ମୁଁ ତାକୁ ଇମିଡ଼ିଏଟ୍ ପ୍ରାୟୋରିଟି ଦେଉଛି। ଗୋଟେ ଟିମ୍ ନେଇ ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ ଶାସକ କିଏ ଅପୋଜିସନ୍ ଯିଏ ହେଲେ ବି ବକ୍ତବ୍ୟ ବିଭିନ୍ନ ପ୍ରକାର ଡିଫରେନ୍ସ ରହିବ, ଓପିନିଅନ୍ ରହିବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଆମେ ଦେବା, ସମସ୍ତେ ମିଶିକି କେମିତି ଡେଭଲପମେଣ୍ଟଟାକୁ କରିବା। କଟକ ଡେଭଲପମେଣ୍ଟ ନୂଆ ରୂପରେଖକୁ ଯାଉଛି। ଜାନୁଆରୀ ମାର୍ଚ୍ଚ ଭିତରେ କଟକ ଗୋଟେ ବଡ଼ ଧରଣର ମାନେ ଯାହା କୁହନ୍ତି ଆମେ ସଫଳତା ଭିତରକୁ ଯିବାର ସମ୍ଭାବନା ଅଛି। ଆମେ ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ, ସମସ୍ତେ ନେଇକି ଚାଲୁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।